ପଞ୍ଚମ କ୍ଲାସର ପ୍ରଥମ ପାଠ ସାରିଥିଲେ। ଆଜି ଆମେ ଦ୍ୱିତୀୟ ପାଠ ପଢ଼ିବା, ଯାହାକି ଆମ ଶରୀର ଭିତରେ ଆମେ ପଢ଼ିବା। ଆମ ଶରୀର ଦେଖୁଛେ, ଆମ ଶରୀରକୁ ନିହାତି ଭାବେ ଶକ୍ତି ଆବଶ୍ୟକ। ଶକ୍ତି ଆସିବ କୋଉଠୁ? ଆଜି ଯେ କାମ କରୁଛେ, ହାତ ଗୋଡ଼ ଚଳୁଛେ, ଚଳୁଛେ, ଦୌଡ଼ି ପାରୁଛେ, ଲେଖୁଛେ, ପଢୁଛେ, ବିଭିନ୍ନ ପ୍ରକାର ଜିନିଷ କାମ କରୁଛେ। ଆଜି ଘରେ ଆମ ପଠେଇଲେ ଦୋକାନକୁ ସଉଦା ଆଣିବା, ସଉଦା ଆଣୁଛେ। ଆଜି ଆମେ ପାଣି ବାଲ୍ଟି ବି ଧରିକି ଆସିଛେ। ଏଇସବୁ ଯୋଉ କାମ କରୁଛେ, ଆକୁ ନିହାତି ଭାବେ ଶକ୍ତି ଦରକାର। ଶରୀର ଯତ୍ନ ନେବା ଆମେ ମଧ୍ୟ ଆବଶ୍ୟକ। ଆମ ଶରୀର ଯତ୍ନ ଆମେ ନେବା, ତାହେଲେ ଆମ ଶରୀର ସୁସ୍ଥ ସବଳ ରହିପାରିବ। ଏ ଶରୀର ସୁନ୍ଦର ଶରୀରରେ ଅଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏମାନଙ୍କ କାମ ସବୁ ବିଭିନ୍ନ ପ୍ରକାର। ଆଖି ଅଛି, ନାକ ଅଛି, ଦାନ୍ତ ଅଛି, ଜିଭ ଅଛି, ପେଟ ଅଛି, ହାତ ଅଛି, ହାତର ଆଙ୍ଗୁଳି ଅଛି, ଗୋଡ଼ ଅଛି, ଜଙ୍ଘ ଅଛି, ପିଠି ଅଛି, ଅଣ୍ଟା ଅଛି, ଏସବୁ ଅଛି। ଏମାନଙ୍କ ସବୁ ବିଭିନ୍ନ ପ୍ରକାର କାମ। ଓକେ, ବିଭିନ୍ନ ପ୍ରକାର କାମ। ଏ କାମ ବିଷୟରେ ଆମେ ଗୋଟିଏ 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 ବିଷୟ ଆମ ଶରୀର ବିଷୟରେ ଜାଣିବା। ଶରୀରକୁ ନିହାତି ଭାବେ ଆମେ କଣ କରିବା? ଯତ୍ନ ନେବା, ଗାଧେଇବା, ତେଲ ମୁଣ୍ଡରେ ତେଲ ଲଗାଇବା, ପରିଷ୍କାର ପୋଷାକ ପିନ୍ଧିବା, ଶରୀରକୁ ସଫା ରଖିବା, ଏସବୁ ରଖିବା। ଯୋଉ ବିଭିନ୍ନ ପ୍ରକାର ରୋଗ ହଉଛି, ରୋଗ ହବନି, ଚର୍ମ ରୋଗ ହବ ଶରୀରକୁ ଯଦି ସଫା ନ ରଖିବା। ତେଣୁ ଆମେ ଶରୀରକୁ ସଫା, ଆମ ଶରୀରର ଅଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି ଶରୀରର ଅଙ୍ଗକୁ। ଏକ ହେଲା ବାହ୍ୟ ଅଙ୍ଗ, ଦୁଇ ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ କଣ ନା ଯୋଉ ଅଙ୍ଗ ଗୁଡ଼ିକ ବାହାରେ ଅଛି, ଯେଉଁ ଅଙ୍ଗ ଗୁଡ଼ିକ ଆମେ ଦେଖିପାରୁଛେ, ଯେଉଁ ଅଙ୍ଗ ଗୁଡ଼ିକ ଆମେ କଣ କରୁଛେ ନା ଦେଖିପାରୁଛେ, ସେଗୁଡ଼ିକ ହେଲା ବାହ୍ୟ ଅଙ୍ଗ। ଯେଉଁଗୁଡ଼ିକ ଆମ ଭିତରେ ଅଛି ସେଗୁଡ଼ା ହେଲା ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ କଣ ନା ବାହ୍ୟ ଅଙ୍ଗ ହେଲା ଦିଚିଡ଼ି। ବାହ୍ୟ ଅଙ୍ଗ କଣ ନା ବାହ୍ୟ ବାହାର, କାନ ଦେଖିପାରୁଛେ, ହାତ ଦେଖିପାରୁଛେ, ଆଖି ବି ଦେଖିଲେ, ନାକ ବି ଦେଖିଲେ, ଏମିତି ଆଉ ଗୋଟେ ଅଛି, ଏତିକି ଦେଖିଲେ ଆଉ ଦେଖିପାରିବେ ତମେ। ତାହେଲେ ବାହାର ଅଙ୍ଗ ଯୋଉଟା। ଆଭ୍ୟନ୍ତରୀଣ ଯୋଉ ଅଙ୍ଗ ଆମ ଭିତରେ ଅଛି, ଆମେ ଆଜି ପର୍ଯ୍ୟନ୍ତ ଦେଖିପାରୁନେ। କଣ? ପାକସ୍ଥଳୀ, ହୃତ୍ପିଣ୍ଡ, ଯକୃତ, ବୃହଦନ୍ତ, ନାଇଁ, ଏସବୁ ଅଙ୍ଗ ଭିତରେ ଆମର ଅଛି। ତେଣୁ ହେଲା ଆଭ୍ୟନ୍ତରୀଣ ଅଙ୍ଗ। ଏ ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷିତ ନେବା ହଉଛି ଆମର କାମ। ଏ ଅଙ୍ଗ ପ୍ରତ୍ୟଙ୍ଗ ଯତ୍ନ ରଖିବା ଆମର କାମ। ତେଣୁ କେତେକ ଅଙ୍ଗର କାମ ବିଭିନ୍ନ ପ୍ରକାର, ତେଣୁ କୌଣସି ଅଙ୍ଗ ଗୋଟେ ବାଦ ଦେଲେ ଆମେ ଚଳିପାରିବା ନାହିଁ। ମୁଖ୍ୟତଃ ଭାବେ ଆମର କିଛି ଅଙ୍ଗ ଅଛି ଯାହାକୁ ଚିପିଲେ ଟାଣ ଲାଗେ ନାହିଁ କି ନରମ ମଧ୍ୟ ଲାଗେ ନାହିଁ, ହେଲା, ତାକୁ କୁହାଯାଏ ଉପାସ୍ଥି। ତାକୁ କଣ କୁହାଯାଏ? ଉପାସ୍ଥି କୁହାଯାଏ। ଓକେ, ଆମ ଅଙ୍ଗଗତ ଅଛି, ଆମ ଅଙ୍ଗ ଯୋଉ ଅଛି, ବିଭିନ୍ନ ପ୍ରକାର ହାଡ଼ ଅଛି ଆମ ଶରୀରରେ। ଗୋଟେ ବଡ଼ ହାଡ଼, ଗୋଟେ ଛୋଟ ହାଡ଼। ଏଠି ଦେଖ, ପଛରେ ଟିକେ ଛୋଟ ବଳୁଛି, ଏଇ ହାତରେ ଲମ୍ବା ହାଡ଼ ଅଛି ନାଇଁ କି? ତେଣୁ ଅସ୍ଥି ଆମର ହଉଛି ମଜବୁତ ରହିବା ଦରକାର। ହାଡ଼ ମଜବୁତ ହେଲେ ଆମେ ଆଜି ଚାଲିପାରିଲେ, ଦେଖ ଚାଲିପାରିଲେ, ବା ଆଜି ଖଞ୍ଜା ଆମର ଅଛି, ଏସବୁ ବୁଲେଇ ପାରୁଛେ। ହାଡ଼ ଥିବା ଦ୍ୱାରା ଆମେ ଠିଆ ହେଇପାରିବି। ବର୍ତ୍ତମାନ ପଟେ ମୋ ଯଦି ଗୋଡ଼ ଦୁର୍ବଳ ଥାଇଥାନ୍ତା, ଠିଆ ହେଇପାରିଥାନ୍ତେ? ଠିଆ ହେଇପାରିନଥାନ୍ତେ। ତେଣୁ ଅସ୍ଥିର ରଙ୍ଗ ଖୁବ, ଅସ୍ଥିର ରଙ୍ଗ ଧଳା। ଅସ୍ଥିର ରଙ୍ଗ କିପରି? ଧଳା ଓ ଖୁବ ଟାଣ ଓ ଶକ୍ତି। ଅସ୍ଥିର ରଙ୍ଗ ଧଳା ଓ ଟାଣ, ଶକ୍ତି ମଧ୍ୟ ମଜବୁତ। ଆମର କିଛି ଅଙ୍ଗ ଅଛି ଯୋଉଟା ଅସ୍ଥି ଟୋଟାଲ ଦେଖ, ଏଟା ପେଟଟା ଅଛି ଅସ୍ଥି, ପେଟରେ ଆମର ଅସ୍ଥି ନାହିଁ, ହାଲକା ଲାଗୁଛି। ଗାଲ ଅଛି ନାହିଁ, ଏ ମାଂସ ଜାଗାରେ ଏଇ ଦେଖ, ଏଇଠି ଅଛି ଅସ୍ଥି, ଦେଖୁଛନ୍ତି ନା? ଏଇଠି ଅସ୍ଥି ଅଛି ଆମର ଅଛି, ଆଗକୁ ବଢିବା। ଦେଖ, ଏଇ ମାଂସର ଜାଗାରେ ଆମର କଣ ଅସ୍ଥି ନାହିଁ। ଆମର ଏଇ ଯୋଉ ଛାତି ପାଖ, ଏଇଟା ଆମର ପଞ୍ଜରା, ପୁରା ଦା ଭଳିଆ ପୁରା ଏଇ ଅଛନ୍ତି। ଏଇ ଛାତି ପାଖରେ ଆମର କଣ ଅଛି?
ଏଇ ମଧ୍ୟରେ ଆମର ହୃତ୍ପିଣ୍ଡ, ଫୁସଫୁସ। ଦେଖ, ଆମେ ଧୁପ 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 ତ ଦେଖିପାରିବ ମଧ୍ୟ ହୃତ୍ପିଣ୍ଡ। ତାପରେ ଆମର ଏଇ ମୁଣ୍ଡରେ ଗୋଟେ, ଏଇଟା ହେଲା ଆମର ମସ୍ତିଷ୍କ। ଏ ଭିତରେ କଣ ଅଛି ନା ଖପୁରୀ। ଏଇଟା ହେଲା ଆମର ଖପୁରୀ। ଖପୁରୀ ଭିତରେ କଣ ଅଛି? ଆମର ମସ୍ତିଷ୍କ ଅଛି। ତ ମୁଣ୍ଡ କିଛି କାମ କରୁନି, ତ ମସ୍ତିଷ୍କ କିଛି କାମ, ତ ପାଗଳ ହେଇଗଲୁ। ତାମାନେ ଏଇ ଆଉ କିଛି କାମ କରୁନି ଲାଗୁଛି। ଏଇଟା ହେଲା ଆମ ଖପୁରୀ, ଉପରଟା ପୁରା ଘୋଡ଼େଇକି ରଖିଛି, ଭିତରେ ମସ୍ତିଷ୍କ ଅଛି, ନାଇଁ କି? ତେଣୁ ଆକୁ ଆମେ ସୁରକ୍ଷିତ ରଖିବା, ଆକୁ ଯେମିତି ଆଘାତ ନ ହୁଏ ନା। ତାପରେ ଆମର ହାତ ଅଛି। ବର୍ତ୍ତମାନ ଆମେ ହାତ କଥା ସବୁ ଅଙ୍ଗ ପ୍ରତ୍ୟଙ୍ଗ ନେଲେ। ଆଖିର କାମ ହେଲା ଦେଖିବା, ନାକର କାମ ହେଲା ନାକ କୋଉଟା ଆମର? ଏଇଟା ନା ଏଇଟା ନାକ ହେଲା ଆମର କୋଉଟା? ଏଇଟା ନାକ ଦ୍ୱାରା କଣ ଆମେ ବାସ୍ନା ପାଇପାରିବା, କାନ ଦ୍ୱାରା ଶୁଣିପାରିବା, ଦାନ୍ତ ଦ୍ୱାରା ଖାଦ୍ୟ ଚୋବାଇ ପାରିବା, ଜିଭ ଦ୍ୱାରା ସ୍ୱାଦ ବାରିପାରିବା, ହାତ ଦ୍ୱାରା ଆମେ କାମ କରିପାରିବା, ଲେଖିପାରିବା, ଗୋଡ଼ ଦ୍ୱାରା ଆମେ ଚାଲିପାରିବା, ଠିଆ ହେଇପାରିବା, ଖେଳିପାରିବା, ବିଭିନ୍ନ ପ୍ରକାର କାମ ଅଛି। ଆମ ହାତ ଯୋଉ ଅଛି, ବାହୁ ଯୋଉ ଅଛି, ବାହୁରେ ଗୋଟିଏ ଅସ୍ଥି ଅଛି, ଅଗ୍ରବାହୁରେ ଦୁଇଟି ଅସ୍ଥି ଅଛି। ତାପରେ ଆମର ଏଇ ଯୋଉ କଚି, ଏଇ ଜାଗାଟା, ଏଇଠି ଛୋଟ ଛୋଟ ଗୋଲ ଅସ୍ଥି ଅଛି, ଛୋଟ ଗୋଲ, ଯାହାକୁ ଆମେ ବୁଲେଇ ପାରୁଛେ, ସାଇକେଲ ଧରି ଚାଲି ବୁଲେଇ ପାରୁଛେ, ସାଇକେଲ ଚଲେଇ ପାରୁଛେ, ଏମିତି ଆରାମରେ ବୁଲେଇ ପାରୁଛେ। ବର୍ତ୍ତମାନ ଆମେ ଏମିତି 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 ଚାରି ପାରୁଛେ, କାହିଁକି ନା ଏଇ ଅସ୍ଥି ଗୋଲ ଛୋଟ ଯୋଉ ବୁଲେଇ ପାରୁଛେ, ଖଞ୍ଜା ଗଠନ। ଇଏ ହେଲା ଆମର ଏ ହାତର ଆଙ୍ଗୁଳି ମଧ୍ୟ ଅଛି। ଏଇ ହାତର ଗଠନ ଯେଭଳି, ଏଇ ହାତର ମଧ୍ୟ ଗଠନ ସେଇଭଳି, ଅଲଗା କିଛି ନୁହଁ। ତାପରେ ଗୋଡ଼, ଏଇ ଯୋଉ ଜଙ୍ଘ ଅଛି, ଜଙ୍ଘ, ଏଇ ଜଙ୍ଘରେ ଗୋଟିଏ ଅସ୍ଥି ଅଛି, ଏଇ ଅଗ୍ର ଜଙ୍ଘରେ ଦୁଇଟି ଅସ୍ଥି ଅଛି। ଜଙ୍ଘ ଅସ୍ଥି ସବୁଠାରୁ ବଳୁଆ, ଶକ୍ତ। ଆମେ ଠିଆ ହେଇପାରୁଛେ କି ଆମ ପେଲେ ଆମେ କସରତ ମଧ୍ୟ କରିପାରୁଛେ, କାହିଁକି ଆମ ଗୋଡ଼ ମଜବୁତ ଅଛି। ଯଦି ମଜବୁତ, ଆମେ ପେଲେ ପଡ଼ି ଯାଇଥାନ୍ତେ, ନାଇଁ କି? ଇଏ ଯେ ଜଙ୍ଘ ଭିତରେ ଆମର, ତା ସହିତ ଆମ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଜାଣିପାରିବା। ତା ସହିତ ଆମ ଶରୀର ଗୋଟେ ସୁନ୍ଦର ଏଇ ଯୋଉ କଙ୍କାଳ ଗୋଟେ ଅଛି ଆମର, ଗୋଡ଼ରୁ ହାତ ପୁରା କଙ୍କାଳ, ନାଇଁ କି? ଆମର ସାଇନ୍ସ ଲ୍ୟାବରେ ଅଛି, ସ୍କୁଲ ଖୋଲିଲେ ମୁଁ ତମକୁ ଦେଖେଇବି କଙ୍କାଳ। ସାଇନ୍ସ ଲ୍ୟାବ ଅଛି। ଏକୁ କଣ ମାନେ ଅସ୍ଥି। ଆମ ଶରୀରରେ 206 ଖଣ୍ଡ ହାଡ଼ ଅଛି। କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ ହାଡ଼ ଅଛି। ସୁନ୍ଦର ଭାବରେ ସଜ୍ଜିତ ହେଇକି ରହିଛି ଆମ ଶରୀର। ତା ଉପରେ ଚର୍ମ ଢାଙ୍କି ରହିଛି ଆମ ଶରୀର ଭିତରେ ରକ୍ତ, ମାଂସ, ହାଡ଼ ସବୁ ହେଇକି ତାପରେ ଚର୍ମ, ସୁନ୍ଦର ଚେହେରା ଆମେ ପାଇଛେ, ନାଇଁ କି? ଏହାକୁ କଣ, ଆମ ଦେହରେ ଯୋଉ 206 ଖଣ୍ଡ ଅସ୍ଥି ଅଛି, ସୁନ୍ଦର ଭାବରେ ସଜ୍ଜିତ ହେଇକି ଅଛି, ତାକୁ ଅସ୍ଥି କଙ୍କାଳ କୁହାଯାଏ। ଏଟା ତମେ ଲେଖିପାରିବ। ତା ସହିତ ଖଞ୍ଜା, ଏ ଯୋଉ ଜଏଣ୍ଟ ହେଇଛି, ଏକରୁ ଗୋଟିଏ ବା ଦୁଇଟା ହାଡ଼। ଦେଖ, ଏଇଠୁ ଆଇଲା, ଏଇଠି ଏ ଅଣ୍ଟା ପାଖରେ ଇଆଡୁ ଇଆଡୁ ଏମିତି ଆମେ ଏମିତି ବୁଲି ପାରୁଛେ, ନ ହେଇପାରୁଛେ, ଏମିତି ହେଇପାରୁଛେ, ଏମିତି ହେଇପାରୁଛେ। ତାମାନେ ଖଞ୍ଜାର କାମ। ଏ ହାତ ଦେଖ, ବୁଲେଇ ପାରୁଛନ୍ତି, ଏମିତି ବୁଲେଇ ପାରିଲେ, ଏ ଏମିତି ବୁଲେଇ ପାରିଲେ, ଏମିତି ଏମିତି ବୁଲେଇ ପାରିଲେ। ତା ମାନେ କଣ? ଏସବୁ ଖଞ୍ଜାର କାମ, ଏସବୁ ଅଙ୍ଗକୁ ଚାଳପ୍ରଚଳ କରୁଛି, ବୁଲେଇ ପାରୁଛି। ଆମେ ବର୍ତ୍ତମାନ ଏଇ ଜଙ୍ଘରେ ଏ ଖଞ୍ଜା ଅଛି ନା, ଆମେ ବସିପାରିଲେ, ଉଠିପାରିଲେ, ବସିପାରିଲେ, ଉଠିପାରିଲେ, ବସିପାରିଲେ, ଉଠିପାରିଲେ। ତା ମାନେ ଖଞ୍ଜାର କାମ ଗୁଡ଼ା ସବୁ। ଯଦି ଖଞ୍ଜା ନଥାନ୍ତା, ଏ ହାତରେ ଆମର ଖଞ୍ଜା ନଥାନ୍ତା, ଆମ ହାତଟା କେମିତି ଏମିତି ରହିଥାନ୍ତା? ଆମେ କୋଉ ଜିନିଷ ଆଣିପାରିଲେ ଏମିତି ରହିଥାନ୍ତା ହାତଟା, ଏମିତି ଏମିତି। ଦେଖ, ଖଞ୍ଜା ଅଛି, ଏମିତି କରିପାରୁଛୁ, ବୁଲେଇ ପାରୁଛୁ। ଯଦି ଖଞ୍ଜା ନଥାନ୍ତା, ଏମିତି ରହିଥାନ୍ତା, ଏମିତି ହେଇଥାନ୍ତା। କିଛି ହାତ ଆଙ୍ଗୁଳି ଖଞ୍ଜା ଯୋଡ଼ି ହେଇଛି କିଛି ଅଧିକ, ଆମେ କରିପାରୁଛେ ଫୋଲ୍ଡ। ତାମାନେ ଖଞ୍ଜାର କାମ। ଏସବୁ ଖଞ୍ଜା ଦ୍ୱାରା କଣ କରୁଛି ନା ଦୁଇ ବା ଅଧିକ ଅଧିକ ଅସ୍ଥି ଯୋଗ ହେଇଛି, ଚଳପ୍ରଚଳ କରିପାରୁଛେ, ବୁଲି ପାରୁଛେ, ଚାଳ ପ୍ରଚଳନ କରିପାରୁଛେ, ଖଞ୍ଜାର କାମ। ଓକେ, ଆମ ଶରୀର ବିଷୟ ଏତିକି ଜାଣିଲେ, ଆଗାମୀ କ୍ଲାସରେ ଆମେ ଆଉ କିଛି ମଧ୍ୟ ଜାଣିବା। ତେଣୁ ବର୍ତ୍ତମାନ ଯାହା ପଢା ହେଲା ତାକୁ ଲେଖିବ। ତା ସହିତ ମୁଁ ଆଜି ପ୍ରଶ୍ନାବଳୀ ମଧ୍ୟ ପଠେଇଛି, ତାକୁ ମଧ୍ୟ ଲେଖିବ। ବିଜ୍ଞାନ ଖାତାରେ ନୋଟ ଲେଖୁଥିବ, ପ୍ରଶ୍ନାବଳୀ ଯାହା ଆଜି ମୁଁ ପଠେଇଛି ତମକୁ ସାମାଜିକ ବିଜ୍ଞାନ, ତାକୁ ମଧ୍ୟ ଲେଖିବ। ଓକେ, କୌଣସି ଅବହେଳା କରିବନି, ଘରେ ମନ ଦେଇ ପାଠ ପଢିବ, ବାପା ମାଙ୍କ କଥା ଶୁଣିବ, ହେଲା। Thank you.